ରାଜ୍ୟରେ ଥିବା ବିଜେପି ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଆଉ ସୁଭଦ୍ରା ଯୋଜନା ଯେତେବେଳେ କଥା ଆସେ, ମହିଳା ଭୋଟ ବ୍ୟାଙ୍କ କଥା ମଧ୍ୟ ଆସେ। ବର୍ତ୍ତମାନ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି ଏବଂ ସୁଭଦ୍ରା ଟଙ୍କା ପୁଣି ଥରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ। ଆଉ ଯେତେବେଳେ ସୁଭଦ୍ରା ଟଙ୍କା ମିଳିବା କଥା ଆସେ, ସେତେବେଳେ ରାଜନୀତି ପୁଣି ଥରେ ଆରମ୍ଭ ହୋଇଯାଏ, ବିଶେଷ କରି ମହିଳା ଭୋଟ ବ୍ୟାଙ୍କ ରାଜନୀତି। ଆଉ ଯେତେବେଳେ ଆଗକୁ ରାକ୍ଷୀ ପୂର୍ଣ୍ଣମୀରେ ଟଙ୍କା ମିଳିବ, ତେଣୁ ସେଥିରେ ମଧ୍ୟ vote bank policy, vote bank strategy ସାମ୍ନାକୁ ଆସିବା ସ୍ୱାଭାବିକ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ସୁଭଦ୍ରା ଯୋଜନା ରାଜ୍ୟରେ ଥିବା ମୋହନ ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଏଇ ଯୋଜନା ମାଧ୍ୟମରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ କାଟିବାରେ ଏକ ପ୍ରକାର ସଫଳ ହୋଇଥିଲା। ଅର୍ଥାତ୍ ସରକାର ଆସିବା ପୂର୍ବରୁ ସୁଭଦ୍ରା ଯୋଜନାର ଏକ ପରିକଳ୍ପନା ବତେଇଥିଲା ମହିଳାମାନଙ୍କୁ ଏବଂ ସୁଭଦ୍ରା ସରକାରକୁ ଆସିବା ପରେ ସୁଭଦ୍ରା ଯୋଜନା ମାଧ୍ୟମରେ ଅର୍ଥ ଦେବ ବୋଲି ମହିଳାମାନଙ୍କୁ ଏକ ପ୍ରକାର ବଡ଼ ଥୋପ ଦେଇଥିଲା କହିଲେ ଭୁଲ ହେବ ନାହିଁ। ଆଉ ଯେତେବେଳେ ସରକାରକୁ ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ପ୍ରାରମ୍ଭିକ ଭାବେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେମାନଙ୍କ ମଧ୍ୟରୁ ଥିଲା ସୁଭଦ୍ରା ଯୋଜନା ବା ସୁଭଦ୍ରା ଟଙ୍କା ଅନ୍ୟତମ। କିନ୍ତୁ କଥା ହେଉଛି, ଆରମ୍ଭରେ ସୁଭଦ୍ରା ଯୋଜନା ବା ସରକାର ଆରମ୍ଭରୁ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ଦେଇଥିଲା, ବର୍ତ୍ତମାନ ସମୟରେ ସୁଭଦ୍ରାଙ୍କୁ ନେଇ ବା ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ସେଇ ଉତ୍ସୁକତା ରହିଛି କି? କାରଣ ଯଦି ରାଜନୈତିକ ସମୀକ୍ଷକମାନଙ୍କୁ ମଧ୍ୟ ଆମେ ପଚାରିବା, ବୁଦ୍ଧିଜୀବୀମାନଙ୍କୁ ପଚାରିବା, ସାଧାରଣ ଲୋକେ ଯେଉଁମାନେ ସରକାରଙ୍କର ପରଫର୍ମାନ୍ସ ଉପରେ ନଜର ରଖିଛନ୍ତି, ଯୁବଗୋଷ୍ଠୀଙ୍କୁ ପଚାରିବା, ସମସ୍ତେ କହୁଛନ୍ତି ଏ ସରକାର କ'ଣ କରିଛି, କ'ଣ ନ କରିଛି ଆଲୋଚନା ସମାଲୋଚନା କରୁଛନ୍ତି, କିନ୍ତୁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି ବୋଲି ଏକଥା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି, ସେଇ ବାର୍ତ୍ତା ମାଧ୍ୟମରେ ମଧ୍ୟ ଏକ ପ୍ରକାର ରାଜନୈତିକ ଅଭିସନ୍ଧି ରହିଛି। କାରଣ ଇଏ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଓଡ଼ିଆ କଥା କୁହାଯାଏ ଓଡ଼ିଶାରେ, ଆଉ 4.5 କୋଟି ଯଦି ଓଡ଼ିଆ ଅଛନ୍ତି ବା ଭୋଟ 4.5 କୋଟିଙ୍କ ମଧ୍ୟରେ 1 କୋଟିରୁ ଅଧିକ ମହିଳା, ଅର୍ଥାତ୍ 1 କୋଟି 9 ଲକ୍ଷ 10 ଲକ୍ଷ ମହିଳା ଯେତେବେଳେ ଗୋଟିଏ ଫ୍ଲାଗସିପ୍ ସ୍କିମ୍ ମାଧ୍ୟମରେ ଯୋଡ଼ି ହେଉଛନ୍ତି ଆଉ ସରକାର ତାଙ୍କୁ ସେଇ ସ୍କିମ୍ ମାଧ୍ୟମରେ ଟଙ୍କା ଦେଉଛନ୍ତି ତାଙ୍କର ବିକାଶ ପାଇଁ, ଆର୍ଥିକ ସ୍ୱଚ୍ଛଳ ପାଇଁ, ସ୍ୱାଭାବିକ ଭାବରେ ସରକାର ମଧ୍ୟ ୟାର ଫାଇଦା ନେବା ପାଇଁ ଚାହିଁବେ ବା ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ୟାର ଫାଇଦା ନେବା ପାଇଁ ଚାହିଁବ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଫେସ୍ କରିନାହିଁ ଭାରତୀୟ ଜନତା ପାର୍ଟି। କାରଣ 24 ନିର୍ବାଚନ ପରେ ପରେ ଯଦି ଗୋଟିଏ କଥା ଆମେ କହିପାରିବା, ସିଏ ହେଉଛି ନୂଆପଡ଼ା ଉପନିର୍ବାଚନ ହେଇଥିଲା, ଆଉ ସେଠି ମଧ୍ୟ ସୁଭଦ୍ରା ଯୋଜନାର ଯିଏ ମାସ୍କଟ ବା ସୁଭଦ୍ରା ଯୋଜନାର ଯିଏ ଚେହେରା ପ୍ରଭାତୀ ପରିଡ଼ା, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇଥିଲା ଆଉ ତାଙ୍କରି ମାଧ୍ୟମରେ ମହିଳାମାନଙ୍କ ପାଖକୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲା ଯେ ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନଙ୍କର ବିକଶିତ ହେଉଛି ଆଉ ମହିଳା ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲା। ତେଣୁ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ରହିଛି। ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି ସୁଭଦ୍ରା ଯୋଜନା ମାଧ୍ୟମରେ ବା ପ୍ରାରମ୍ଭିକ ଭାବରେ 24 ନିର୍ବାଚନ ପୂର୍ବରୁ ଯେଉଁ ପ୍ଲାନ୍ କରିଥିଲା, ସେଇ ପ୍ଲାନ୍ରେ ଫଳବତୀ ହେବ ତ? ଆପଣ ଜାଣିଥିବେ, ଅତୀତରେ 2009 ପରେ ପରେ ବିଜୁ ଜନତା ଦଳ ସରକାର ମିଶନ ଶକ୍ତି ମାଧ୍ୟମରେ ପାଖାପାଖି 75 ଲକ୍ଷରୁ ଅଧିକ ମହିଳାଙ୍କୁ ଗୋଟିଏ ଜାଗାରେ ଏକ ପ୍ରକାର ନିଜର କୋର୍ ଭୋଟର କରିବାରେ ସଫଳ ହୋଇଥିଲା। ଆଉ 2009 ପରଠାରୁ ଯଦି ଆମେ କହିବା, 2014, 2019, 24 ପୂର୍ବ ପର୍ଯ୍ୟନ୍ତ ସଫଳ ମଧ୍ୟ ହୋଇଥିଲା। ପଞ୍ଚାୟତ ନିର୍ବାଚନ କଥା କହିବା, ଆପଣ ସାଧାରଣ ନିର୍ବାଚନ କଥା କହିବା, ନବୀନ ବାବୁ ଗୋଟେ ମହିଳା ଭୋଟ ବ୍ୟାଙ୍କକୁ ବଡ଼ ଅସ୍ତ୍ର କରି ରଖିଥିଲେ। କିନ୍ତୁ ସେଇ ମହିଳା ଭୋଟ ବ୍ୟାଙ୍କ ଅସ୍ତ୍ରକୁ ଭାଙ୍ଗିବାରେ ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଥିଲା। କିନ୍ତୁ କଥା ହେଉଛି, 1 କୋଟି 9 ଲକ୍ଷ 10 ଲକ୍ଷ ପାଖାପାଖି ଯେଉଁ ବେନିଫିସିଆରୀ ଅଛନ୍ତି ବା ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ ତ? ଯଦିଓ ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସବୁ ସମୟରେ କସରତ କରୁଛି ଏବଂ ଚେଷ୍ଟା କରୁଛି ଯେ ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ନିଜ ସପକ୍ଷରେ ରଖିବ, ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ। କିନ୍ତୁ ଏଇ ଭୋଟ ବ୍ୟାଙ୍କକୁ, ଅର୍ଥାତ୍ ନବୀନ ବାବୁଙ୍କର ଯେଉଁ ମହିଳା ଭୋଟ ବ୍ୟାଙ୍କକୁ, ଅର୍ଥାତ୍ ମିଶନ ଶକ୍ତି ମାଧ୍ୟମରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଭାଙ୍ଗିବାରେ ସଫଳ ହୋଇଥିଲା, ବିରୋଧୀ ଚେଷ୍ଟା ମଧ୍ୟ କରିବେ, ବିଶେଷ କରି ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଏବଂ 2029ରେ ଯେଉଁ ଏସିଡ୍ ଟେଷ୍ଟ ରାଜ୍ୟ ବିଜେପି ଅର୍ଥାତ୍ ଓଡ଼ିଶାରେ ଯେଉଁ ବିଜେପି ପାଇବ, ତାର ଅବ୍ୟବହିତ ପୂର୍ବରୁ ଯେଉଁ ସେମିଫାଇନାଲ୍ ଅଛି ପଞ୍ଚାୟତ ନିର୍ବାଚନ, ସେଠି ସଫଳ ହେବ ତ ଭାରତୀୟ ଜନତା ପାର୍ଟି? କାରଣ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର, ଅର୍ଥାତ୍ ସରକାର ଆଉ ସଂଗଠନ ସବୁ ସମୟରେ ଏଇ 1 କୋଟି ମହିଳାଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ସବୁ ସମୟରେ କସରତ ଜାରି ରଖିଛନ୍ତି। ଆପଣ ଦେଖିଥିବେ, ଏଇଥିପାଇଁ ମୁଁ ଆରମ୍ଭରୁ କହିଥିଲି ଯେ ଯେତେବେଳେ ବି ସୁଭଦ୍ରା ଯୋଜନା କଥା ଆସେ, ଯେତେବେଳେ ବି ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କଥା ଆସେ, ମହିଳା ଦିବସ କଥା କହିବା, ରକ୍ଷାବନ୍ଧନର ଦିବସ କଥା କହିବା, ଦୁଇଟି କିସ୍ତିରେ ଯେଭଳି ଭାବରେ 10,000 ଟଙ୍କା ବର୍ତ୍ତମାନ ସମୟରେ ଦିଆଯାଉଛି, ତାକୁ ନେଇ ରାଜନୀତି ଜୋରଦାର ହୁଏ। କାରଣ ଅତୀତରେ ସେଇ ମହିଳା ଭୋଟ ବ୍ୟାଙ୍କକୁ ନବୀନ ବାବୁ ଯେଭଳି ଅସ୍ତ୍ର କରି କ୍ଷମତାସୀନ ଥିଲେ, ବାରମ୍ବାର ବାଜିମାତ କରୁଥିଲେ, ସେ ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ଆଉ ସେଇଭଳି ଯେତେବେଳେ 24 ନିର୍ବାଚନ ପୂର୍ବରୁ ସେଇ ଭୋଟ ବ୍ୟାଙ୍କକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଫଳ ହେଲା। ତେଣୁ ଭାରତୀୟ ଜନତା ପାର୍ଟିର ଏଇ 1 କୋଟି ମହିଳା ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ଭାବୁଛି ଆଉ ନିଜ ପ୍ଲାନ୍ରେ ସାମିଲ କରିଛି ଯେ ଏମାନେ ତାଙ୍କର କୋର୍ ଭୋଟର ହେଇ ରହିବେ, ସେଇ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ପ୍ରୟାସ କରିବେ। କାରଣ 24ରେ ଏତେ କସରତ କରିବା ସତ୍ତ୍ୱେ ମଧ୍ୟ ନବୀନ ବାବୁଙ୍କର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି ଯଦି ସଫଳ ହେଇଥିଲା, ତାହେଲେ ବିଜୁ ଜନତା ଦଳ ଆଉ କଂଗ୍ରେସ କାହିଁକି ସଫଳ ହେବେ ନାହିଁ? ତେଣୁ ଆଗକୁ ରୋଚକ ସ୍ଥିତି ଆସିବ। ଏଇ ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ବିଜୁ ଜନତା ଦଳ ଭାଙ୍ଗିବା ପାରିବ, ସେ ନେଇ କସରତ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବ ଏବଂ ସେ ନେଇ ବ୍ୟାପକ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ନବୀନ ବାବୁ। ସେପଟେ କଂଗ୍ରେସ ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣେଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ, ନିଜ କୋଟରୀ ଭିତରେ ବା ନିଜର ଝୋଲି ଭିତରେ ଏଇ 1 କୋଟିରୁ ଅଧିକ ମହିଳାଙ୍କୁ କିଭଳି ଭାବରେ ସୁଭଦ୍ରା ଯୋଜନା ମାଧ୍ୟମରେ ନିଜ ପାଖରେ ରଖିବ, ତେଣୁ ଇଏ ଅଲଗା ଅଲଗା ପ୍ଲାନ୍ କରିବେ। ୟା ବାଦ ଅର୍ଥାତ୍ ଦୁଇଟି କିସ୍ତିରେ ଯେଉଁ 10,000 ଟଙ୍କା ଦିଆଯାଉଛି, ଏଇ ସୁଭଦ୍ରା ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ କିଭଳି ଭାବରେ ଏଇ ଯୋଜନା ମାଧ୍ୟମରେ ଆଉ କ'ଣ ବେନିଫିଟ୍ ପାଇପାରିବେ, ଆଉ କ'ଣ ସୁବିଧା ସୁଯୋଗ ପାଇପାରିବେ? ଅତୀତରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ, ଯେତେବେଳେ ନିର୍ବାଚନ ଆସିବ ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଭଦ୍ରାର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି ବା ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ଆଉ କିଛି ମଧ୍ୟ ଦିଆଯାଇପାରେ। ଏପରିକି ସୁଭଦ୍ରା ହିତାଧିକାରୀଙ୍କର ଯେଉଁ 5 5 ହଜାର ଟଙ୍କା ଦୁଇଟି କିସ୍ତିରେ ଯେଉଁ 10,000 ଟଙ୍କା, ଅର୍ଥାତ୍ ପ୍ରଥମ ଗୋଟିଏ କିସ୍ତିରେ 5,000, ଆଉ ଗୋଟିଏ କିସ୍ତିରେ 5,000, ହୁଏତ ସେଇ ଟଙ୍କା ମଧ୍ୟ ବଢ଼ାଯାଇପାରେ। ଅର୍ଥାତ୍ ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ପଲିସି। କାରଣ ଆପଣ ଜାଣିଥିବେ, ଭୋଟ ରାଜନୀତିରେ ଯୋଜନା ଗୁଡ଼ିକ କରାଯାଏ ବା ଶାସକ ଦଳ ସବୁ ସମୟରେ ଯୋଜନା କରିଥାଏ। ସିଏ ଯଦି ଓ ସାମ୍ନାସାମ୍ନି କୁହାଯାଏ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ପଛରେ କେଉଁଠି ନା କେଉଁଠି ଭୋଟ ରାଜନୀତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ରାଜନୈତିକ ଦଳଗୁଡ଼ିକ, ଯେଉଁ ରାଜନୈତିକ ଦଳମାନେ କ୍ଷମତାସୀନ ଥାନ୍ତି, ସେମାନେ ଭାବନ୍ତି, ଯେଉଁଥିପାଇଁ କି ସବୁ ସମୟରେ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକୁ ଲୋକଙ୍କୁ ଉପହାର ଦେଇଥାନ୍ତି ବା ଲୋକଙ୍କ ଉଦ୍ଦେଶ୍ୟରେ ଯୋଜନା ଗୁଡ଼ିକ ଘୋଷଣା କରିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର ଯେ ଚେହେରା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଭଳି କିଛି ଯୋଜନା ଆଣୁଥାଇପାରନ୍ତି ବା କୁହାଯାଏ ସବୁ ସମୟରେ ବା ଅତୀତରେ ମଧ୍ୟ ବା ପୂର୍ବରୁ ଅନେକ ବାର ଆଲୋଚନା ହେଇଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ଭୋଟ ବ୍ୟାଙ୍କକୁ ବା ଯେଉଁ ସୁଭଦ୍ରା ହିତାଧିକାରୀମାନଙ୍କୁ ନିଜ ସପକ୍ଷରେ, ଏଇ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବା ପାଇଁ ଆଉ କିଛି ବେନିଫିଟ୍ ଦେଇପାରେ, ଆଉ କିଛି ସୁବିଧା ସୁଯୋଗ ଦେଇପାରେ ବା ଆଉ କିଛି ଯଦି ଆମେ କହିବା ତାହେଲେ ଅର୍ଥରାଶି ମଧ୍ୟ ବଢ଼ାଇପାରେ। ତେଣୁ ଆଗକୁ ସମୟ କହିବ, ସମୟ କହିବ ଯେତେବେଳେ ସୁଭଦ୍ରା ଟଙ୍କା ରକ୍ଷାବନ୍ଧନରେ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀରେ ବାଣ୍ଟିବା କଥା ଆସୁଛି, ଟଙ୍କା ମିଳିବା କଥା ଆସୁଛି ବା ସୁଭଦ୍ରା ହିତାଧିକାରୀମାନେ ଟଙ୍କା ପାଇବେ, ତା ପୂର୍ବରୁ ଯେଉଁ ରାଜନୀତି ଥାଏ ବା ଯେଉଁ ଭୋଟ ବ୍ୟାଙ୍କ ପଲିସି ରହିଛି ବା ପଲିଟିକ୍ସ ରହିଛି ବା ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ହାତେଇକି ରଖିବା ପାଇଁ ନିଜ ସପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଯୋଜନା କରୁଛି, ପୁନର୍ବାର ସେଇ ଯୋଜନାର ଏକ ପ୍ରକାର ଯେଉଁ ଷ୍ଟ୍ରାଟେଜି ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ।